ଏଥର ଲକଡାଉନରେ ମୁଁ ଆଉ ନାଳେଇ ପାରିବିନି। ଏଥର ଭାବୁଛି ବାହା ହେଇ ପଡ଼ିବି।
ଆରେ ନାଳୁଆ, ଲକଡାଉନରେ ବାହା ହେଇଯାଇଛୁ ଜାଣିଲୁ, ଲକଡାଉନରେ ବାହା ହେଲେ କୋରୋନା ଫୋରୋନା ପଶି ଯାଉଛନ୍ତି ଆଉ।
ଏ ଏମିତି ଟିକେ କହିଲୁ କହିଲୁ କହିଲୁ।
ଧନ୍ୟବାଦ, ନମସ୍କାର। ଧନ୍ୟବାଦ, ନମସ୍କାର, ନମସ୍କାର, ନମସ୍କାର।
ନମସ୍କାର, ନମସ୍କାର। ଆରେ ନାଳୁଆ, ମୁଁ ତ ବାପାଟା ପରା। ଆରେ ମୁଁ ଏ ପାଖୁଡ଼ି କିଆରି ଭିତରେ ପରା ଝାଡ଼ାଟା ବସିଛି।
ଆଲେ ବାପା, ତମେ ତ ସବୁ ଶୁଣି ସାରିଲଣି, ତାହେଲେ ମୋ ବାହାଘରଟା ଏଇ ଲକଡାଉନରେ ଟିକେ କରିଦଉନ।
ଆରେ କେଶର କ'ଣ କଲା ତୁ ବୁଝିପାରିଲୁନି କିରେ?
ନାହିଁ ବାପା, ମୁଁ କାହିଁ ବୁଝିପାରିଲିନି।
ପୁରା ତଳ ପଟ ଉପର ପଟ ପୁରା ପଶି ଯାଉଛନ୍ତି।
ହଉ ହଉ, ସେତିକି ଥାଉ, ତୁ ଆଉ ନା।
ବାପା, ଏ ବାପା, ମୁଁ କ'ଣ କହୁଥିଲି କି ଏ ଲକଡାଉନରେ ଯଦି ବାହାଘରଟା ସାରି ଦେଇଥାନ୍ତ ଟିକେ ଭଲ ହେଇଥାନ୍ତା।
ହଁ, ହଉ ହଉ।
ଟଙ୍କା 20ଟାରେ ବାହାଘର ସରି ଯାଇଥାନ୍ତା।
ଟଙ୍କା 20ଟା କେମିତି ହବ ବା?
କେମିତି ହବ? ଆ ଶୁଣ ଶୁଣ, କେମିତି ହବ ଟଙ୍କା 20ଟାରେ କେମିତି ହବ ଶୁଣ। ସିନ୍ଦୁର 2 ଟଙ୍କା, ଶଙ୍ଖା ଦି ପଟକୁ 4 ଟଙ୍କା, ଗେଣ୍ଡୁମାଳ ଦିଟାକୁ 10 ଟଙ୍କା, ବାକି ରହିଲା ବ୍ରାହ୍ମଣ ଦକ୍ଷିଣା ମାତ୍ର 4 ଟଙ୍କା, ହେଇଗଲା 20 ଟଙ୍କା।
ଭୋଜିଟା ତ ହେଲା ଆଉ।
ହଁ, ହଉ ବା।